ଦାଦନ ଶ୍ରମିକ ଗଣେଶର ମୃତ୍ୟୁ ଘଟଣା। ପରିବାର ଲୋକଙ୍କୁ ଟଙ୍କା ଦେଇ ମୁହଁ ବନ୍ଦ କରିଦେଲା ଦାଦନ ସର୍ଦାର। ଜାଣି ଅଜଣା ହେଉଛି ପୋଲିସ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଥାନା ସୋଲବନ୍ଦ ଗାଁରେ ଜଣେ ଦାଦନ ଶ୍ରମିକ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଥିଲା। ଏନେଇ ମୃତକର ମା କୁରଙ୍ଗୀ ଶବର ନିଜେ ଦୁଇ ଦୁଇ ଥର ପାଟନାଗଡ଼ ଥାନାକୁ ଯାଇ ଲିଖିତ ଅଭିଯୋଗ କରିଥିଲେ। ଏନେଇ ବିଭିନ୍ନ ଖବରକାଗଜରେ ଖବର ପ୍ରକାଶିତ ହେବା ପରେ ହରଡ଼ଘଣାରେ ପଡ଼ିଛି ଦାଦନ ଦଲାଲ ଦେବାଶିଷ ପାଣିଗ୍ରାହୀ। କେମିତି ଘଟଣାକୁ ରଫାଦଫା କରିହେବ, ସେ ନେଇ ମୋଟା ଅଙ୍କର ଟଙ୍କା ଦେଇ ପରିବାର ଲୋକଙ୍କ ମୁହଁକୁ ବନ୍ଦ କରିଦେଇଛି। ଯାହା ପାଇଁ ରାତିରେ ପୁଅକୁ ମାରିଦେଇଥିବା ଅଭିଯୋଗ ଆଣିଥିବା ପରିବାର ସକାଳେ ଦାଦନ ସର୍ଦ୍ଦାରର ଭୁରି ଭୁରି ପ୍ରଶଂସା କରୁଛନ୍ତି। ଯାହାର ତଦନ୍ତ ହେବା ଆବଶ୍ୟକ ରହିଥିବା ବେଳେ ସବୁକିଛି ଜାଣି ଅଜଣା ହେଉଛି ପାଟନାଗଡ଼ ପୋଲିସ। ଏମିତିରେ ସ୍ୱାମୀକୁ ହରାଇଥିବା ସ୍ତ୍ରୀ ଏବଂ ବାପାକୁ ହରାଇଥିବା କୁନି ପୁଅ କେମିତି ଉପଯୁକ୍ତ ନ୍ୟାୟ ପାଇବ, ତାକୁ ନେଇ ଅପେକ୍ଷା। ପ୍ରାପ୍ତ ସୂଚନା ଅନୁସାରେ, ବଲାଙ୍ଗୀର ଜିଲ୍ଲା ପଣ୍ଡାମୁଣ୍ଡା ଗାଁର ଦାଦନ ଦଲାଲ ଦେବାଶିଷ ପାଣିଗ୍ରାହୀ ଦଶହରା ମାସରେ ସୋଲବନ୍ଦ ଗାଁର ଗଣେଶ ଶବରଙ୍କ ସ୍ତ୍ରୀ ସୁନତୀଙ୍କ ସହ ମୁଣ୍ଡ ପିଛା 50,000 ଟଙ୍କା ନେଇ ବେଆଇନ ଭାବେ ତେଲେଙ୍ଗାନା ଅଞ୍ଚଳକୁ ଦାଦନ ଖଟିବାକୁ ଯାଇଥିଲେ। ତାଙ୍କ ସହ ଅନ୍ୟ ଶ୍ରମିକମାନେ ମଧ୍ୟ ଯାଇଥିବା ବେଳେ ସେମାନେ କିଛି ଦିନ କାମ କରିବା ପରେ ଗାଁକୁ ଚାଲି ଆସିଥିଲେ। ଯାହାକୁ ନେଇ ଇଟାଭାଟି ମାଲିକ ଜଣକ ଗଣେଶ ଉପରେ ତିକ୍ତତା ପ୍ରକାଶ କରି ନିର୍ଯାତନା ଦେବା ଆରମ୍ଭ କରିଥିଲା। ସ୍ତ୍ରୀ ଓ ପୁଅକୁ ଛାଡ଼ି ଗାଁକୁ ଚାଲି ଆସିଥିଲେ ଗଣେଶ। ଗତ 23 ତାରିଖ ଦିନ ସନ୍ଧ୍ୟାରେ ଟ୍ରେନ୍ ଯୋଗେ ଯାଉଥିବା ବେଳେ ବାଟରେ ତାଙ୍କର ମୃତ୍ୟୁ ହୋଇଥିବା ନେଇ ପରିବାର ଲୋକେ ଜାଣିବାକୁ ପାଇଲେ। ଏନେଇ ମୃତକର ବାପା ଓ ଭାଇ ମୃତଦେହ ପାଖକୁ ଯାଇଥିଲେ। ମା ପୁଅକୁ ହତ୍ୟା କରାଯାଇଛି ବୋଲି ପାଟନାଗଡ଼ ଥାନାରେ ଅଭିଯୋଗ କରିଥିଲେ। କିନ୍ତୁ ଦାଦନ ଦଲାଲ ଜଣକ ଶବକୁ ସେଠାରେ ଦାହ କରିଦେବା ସହ ପରିବାର ଲୋକଙ୍କୁ ନିଜ ଗାଁରେ ଆଣି ଛାଡ଼ି ଦେଇଥିଲା। ପରେ ମୋଟା ଅଙ୍କର ଟଙ୍କା ଦେଇ ପରିବାର ଲୋକଙ୍କ ମୁହଁ ବନ୍ଦ କରିଦେଇଥିବା ମିଳିଛି ସୂଚନା, ଯାହା ପାଇଁ ସବୁ ସତ ଲୁଚି ଯାଉଛି। ଉପଯୁକ୍ତ ତଦନ୍ତ ପାଇଁ ଦାବି ହେଉଛି।
ମୋର୍ ନାଁ ପୂର୍ଣ୍ଣମୀ ଭୋଇ ସୁଲବନ୍ଦ। ଆରୁ ମୋର୍ ଯେନ୍ ପିଲାଟା ହତା ହେଇଛେ, ସେ ପିଲା ପିଟି ମାରି ଦେଇଛନ୍ ଯେ ସେମାନେ ଘରକେ ଆସୁ, ଯେନ୍ତା ନେଇଛନ୍ ସର୍ଦାର ମାନେ ହେନ୍ତା ଘରକେ ଆନିଦଉନ୍। ଆରୁ ମାନେ ଜବରଦସ୍ତି ନେଇଛନ୍ ଆଜ୍ଞା ଛୁଆକି। ଇଟା ରବି ସେଠ, ଦେବାଶିଷ ସେଠ, ଇ ସେଠ ନି ସେ ଦେବାଶିଷ ବାମନ ହୁଁ ନେ। ଆର୍ ଗୁଟେ ପିଲାକେ ହେଟା ନେମୁ ବୋଇଲେ ଯେ ସେ ପିଲା ଲୁକିଗଲା। ମୁଇଁ ନି ଯାଏ ଏମାନଙ୍କର ସାଙ୍ଗେ, ମୁଇଁ ନି ଯା ବୋଲିକିରି ଲୁକି ପଲାଲା ଯେ ସର୍ଦାର ମାନେ ଫୋନ୍ କଲେ ଜବରଦସ୍ତି। ଆରୁ ମୁଇଁ ନାଇଁ ଯା, ମୁଇଁ ନି ଯା ବୋଲି ସେ ସାନ ପିଲା ଫୋନ୍ କାଟିଦିଏ। ଆରୁ ଏଥିର ଲାଗି ତାର ମା, ପିଲାର ମାଟା ବୋଲଛେ, ମୋର୍ ଯେନ୍ ଜିନିଷ୍ ଯାଇଛେ ସେ ଜିନିଷ୍ ଆନିଦନ୍ ଘରକେ ବୋଲିକିରି ସେମାନେ କହୁଛନ୍। ଆର୍ ପୁଲିସ୍କେ ଏଫଆଇଆର୍ ଦେଇଛୁଁ ଯେ ପୁଲିସ୍ ଗଣନ ନି କରବା ଆଜ୍ଞା। ଆହାଜନୁ ଆମେ ଚାହୁଁଛୁଁ ସେ ଯେନ୍ ଜିନିଷ୍ ଲାସ୍ ଆମର୍ ଘରକେ ଆସୁ ଆଜ୍ଞା। ହଁ, ମର୍ଡର ହେଇଛେ ଆଜ୍ଞା, ପିଟି ଦେଇଛନ୍ ଇମାନେ। ନାଇଁ ଯେ ନେଇଛେ ସେ ପିଟି ଦେଇଛେ। ତାର୍ ସାଙ୍ଗେ ଦେବାଶିଷ ସେଠ ଯାଇଛେ, ରବି ସେଠ ଯାଇଛେ। ତାର୍ ପରିବାର ବୋଲେ ତିନି ମେ ପିଲା ଯାଇଥିଲେ ଆଗଲି, ଆରୁ ଝୁଲାନ ବରର ଦୁଇଟା ଯାଇଥିଲେ, ଟୁନି ବଢ଼ିଆ ଆରୁ ପୁଚୁଡ଼ି ବଢ଼ିଆ। ହଁ, ସେମାନେ ସାଙ୍ଗେ ଯାଇଛନ୍। ଆରୁ ଇ ପଇସା ମାଗି ଆଇଲା, ଇମାନେ ଯେନ୍ତା ପଲେଇ ଆଇଲେ କି ଝାଡ଼ା ଯାଉଛେଁ ବୋଇଲା, ସେ ପଲେଇ ଆଇଲା ତା ଛୁଆକେ ଧରିକରି। ଆରୁ ଆଇଲା, ଲେବର କେସ୍ କଲା। ଲେବର କେସ୍ କରି ସାରିଲା ପରେ ସେମାନେ ଜାଣିଲେ ଯେ ନାଇଁ, ମତେ ତ ଲେବର କେସ୍ କଲାନ ବୋଲିକରି ସେ ବାବୁ କହେଲା। ବାବୁ କହେଲା ବେଲେ ହେଟା ସେମାନେ ଇତାକେ ଗାଡ଼ି ବସେଇଦେଲେ, ତାର୍ ମେଘଣିଆକେ ଗାଡ଼ି ବସେଇଦେଲି। ଆରୁ ହେତ୍କେ ପଲେଇ ଆଇଲା ଘରକେ ବେଲେ ଇଏ ହେଇଛେ। ଆର୍ ପିଲାଟା କେଲକେ ଆଇଲା, ମୋର୍ ଜିମାରେ ସେ ପଇସା ନେଇଛେ ବୋଇଲା। ଆର୍ ସେ ପିଲାଟା ପଲେଇ ଆଇଲା ଆରୁ ଇ ଘଟଣା ହେଇଛେ। ହଁ, ଯେ ଆମେ ଚାହୁଁଛୁଁ ସେ ଲାଶଟା ଆମର୍ ଘରକେ ଆସୁ, କ୍ଷତିପୂରଣ ସେମାନେ ଦାବି ଆମେ କରୁଛୁ।
ରବି ଶବର। ଏଟା ଘଟଣାଟା ରବିବାର ଦିନ ହେଲାନା। ପୋଲିସ ଆମେ ବୋଲେ ଯାଉଥିଲା, ଲେବର ଆଇନ ପଇସା ମାଗିଥିଲା, ଲେବର ମାନକେ ନେଇଥିଲା ଯେ ସେମାନେ ପଲେଇ ଆସିଲେ ଯେ ସେମାନଙ୍କର ପଇସା ମାଗିଥିଲା, ସେ ସର୍ଦାରକେ ଦେଇଦେମି ଆର୍ ମତେ 2 ବରଷ ରଖୁ କି ବର୍ଷେ ରଖୁ, ମୁଇଁ କାମ କରି କରି ଖେନ ଖାଇକରି ଆସିବି ବୋଇଲା। ବେଲେ ଏମାନେ ଅଧା ବାଟକେ ନେଇକରି ମୋର୍ ପକେ କାଣ୍ଡ କରିଛନ୍।
ମାନେ ସାଙ୍ଗସତ୍ତା ହେଇକରି ମାରି ଦେଇଛନ୍। ଘରକେ କେସ୍ ଆନ ବୋଇଲା କି ନାଇଁ ବୋଲୁଛନ୍ ସେମାନେ, ନି ଛାଡ଼ିଦେବୁ ବୋଲୁଛନ୍, ନକ୍ସ ଦେଇଦେବୁ ବୋଲୁଛନ୍। ମୁଇଁ ବୋଲୁଛେଁ, ମୋର୍ ପୁଅକେ ତମେ ଆନିଦିଅ, ମୋର୍ ପୁଅର୍ ମୁହଁ ଦେଖିବି ବୋଲୁଛେଁ।
ସର୍ଦାରଟା କେନ୍?
ସର୍ଦାର କୁଣାମୁଡ଼ା।
କେନା?
ଦେବାଶିଷ ସର୍ଦାର, ଦେବାଶିଷ।
ଦେବାଶିଷ?
ହଁ, ଦେବାଶିଷ। ମୁଇଁ ମୋର୍ ପୁଅକେ ଚାହୁଁଛେ, ମୋର୍ ପୁଅକେ ଚାହୁଁଛେ। ମୋର୍ ପୁଅକେ ଆନଲେ ଦେଖିବି ମୁଇଁ ଖାଲି।
ତାଙ୍କର କେତେଟା ଛୁଆ?
ଗୋଟେ ବାବୁ ନାହିଁ।
ବାବୁ କେତେ ବରଷ?
5 ବରଷ ହଉଛି।
ସେ ସମ୍ପର୍କରେ ଆମ ପାଖରେ ଅଭିଯୋଗ ନାହିଁ, କିନ୍ତୁ ଖବର ପାଇଲା ପରେ ଆମର ଏଏଲ୍ଓ ଯିଏ ପାଟଣାଗଡ଼ ଏଏଲ୍ଓ ଅଛନ୍ତି, ସିଏ ଆମର ବଲାଙ୍ଗୀର ଏଏଲ୍ଓ ଦୁଇ ଜଣ ଯାଇକି ଇନକ୍ୱାରି କରିବାକୁ ଯାଇଥିଲେ। ତାପରେ ମଧ୍ୟ ସେଠି ବିଡ଼ିଓ ବି ଯାଇଥିଲେ, ତହସିଲଦାର ସେମାନଙ୍କ ସହିତ ଯୋଗାଯୋଗ କରିଥିଲେ, ତାଙ୍କ ମାଆକୁ ଭେଟିଥିଲେ। ତାପରେ କାଲି ତାଙ୍କର ସ୍ତ୍ରୀ ଆଉ ସେ ଯେଉଁ ଡିସିଜ୍ ପର୍ସନର ବାପାଙ୍କୁ ମଧ୍ୟ ଭେଟିଥିଲେ। ସେମାନେ ସେଠି କେଉଁଠି ନା ସେ ଦାଦନ କାମ କରିବାକୁ ଆସିଥିଲା ଅକ୍ଟୋବର ମାସରେ, ତାପରେ ଫେରି ଆସିଥିଲା ନିଜର ପର୍ସନାଲ୍ କାମରେ କେଉଁଠି ଘରକୁ, କିନ୍ତୁ ତା ସ୍ତ୍ରୀ ସେଠି କାମ କରୁଥିଲା। ତାପରେ ଇଏ ନିଜର ପର୍ସନାଲ୍ କାମ ସାରିକିନା ପୁଣି ଟ୍ରେନରେ ହାଇଦ୍ରାବାଦକୁ ଫେରୁଥିଲା। ତାପରେ ବାଟରେ ତାର ଆକ୍ସିଡେଣ୍ଟ ଘଟିଛି, ମାନେ ଟ୍ରେନ୍ରୁ ଗଳି ପଡ଼ିଛି, ଯାହାକି ତା ସ୍ତ୍ରୀ ଏବଂ ଜିଆର୍ପି ବାଲା ଯାହାକି ତା ଘରକୁ ଇନଫର୍ମ କରିଥିଲେ। ତାପରେ ସେଠୁ ଜିଆର୍ପିରୁ କୌଣସି ସୂତ୍ରରୁ ଖବର ପାଇ ତାଙ୍କ ବାପା ଆଉ ସେ ଯେଉଁ ଦାଦନ ସର୍ଦାର ଯେଉଁ ପାଣିଗ୍ରାହୀ ଅଛି, ପାଣିଗ୍ରାହୀ ତାଙ୍କ ପୁଅ ଏବଂ ଆଉ ଜଣେ ତାଙ୍କ ରିଲେଟିଭ୍ ସେଠୁ ଭିଜିଟ୍ କରିଥିଲେ। କେଉଁଠିକି ନା ସେ ଯେଉଁ ଟୁନି ବୋଲି ଗୋଟେ ରେଲୱେ ଷ୍ଟେସନ୍ ଅଛି ଆନ୍ଧ୍ରପ୍ରଦେଶର, ଯେଉଁଠିକି ସେ ଏ ଘଟଣା ଘଟିଥିଲା। ତାପରେ ତାଙ୍କର ସ୍ତ୍ରୀ ମଧ୍ୟ ସେ ଇଟାଭାଟି ମାଲିକ ଯେଉଁଠି ସ୍ତ୍ରୀ କାମ କରୁଥିଲା, ସେ କେମିତି ଖବର ପାଇ ତାଙ୍କୁ 30,000 ଟଙ୍କା ଦେଇ ଗୋଟେ କୋ ୱାର୍କର ମଧ୍ୟ ସେଠିକି ପଠାଇଥିଲା। ତାପରେ ସେମାନେ ଇଏ ସ୍ତ୍ରୀ ତାଙ୍କର ପହଞ୍ଚିଲା ବେଳକୁ ତାଙ୍କ ବାପା, ମାନେ ତାଙ୍କର ଯେଉଁ ତାଙ୍କ ସ୍ତ୍ରୀର ଶ୍ୱଶୁର ଅର୍ଥାତ୍ ସେ ଡିସିଜ୍ର ବାପା ସେଠି ପହଞ୍ଚି ଯାଇଥିଲେ, ତାଙ୍କର ଅନ୍ୟ ରିଲେଟିଭ୍ ଆଉ ସେ ରିଲେଟିଭ୍ ଧରିକି। ସେଠି ମଧ୍ୟ ତାଙ୍କ ଯେଉଁ ସେ ଡିସିଜ୍ର ସ୍ତ୍ରୀ ମଧ୍ୟ ତାଙ୍କୁ ଭେଟିଲା। ଉଭୟଙ୍କ ସହିତ ଯେଉଁ ଫର୍ମାଲିଟି ଅଛି ସେଠି ପୂରଣ କଲେ ଏବଂ ତାଙ୍କ କନସେଣ୍ଟରେ ସେ ଯାହା କହିବା କଥା କାଲି ତାଙ୍କ ସ୍ତ୍ରୀ ଆମ ଏଲ୍କୁ ଦେଇଛନ୍ତି ଷ୍ଟେଟମେଣ୍ଟ, ସେଠି ତାଙ୍କର କ୍ରିମିନାଲାଇଜେସନ୍ କରାଗଲା। ତାପରେ ଏଠି ମଧ୍ୟ ଗାଁକୁ ଫେରିଲା ପରେ ଗାଁର ସର୍ଦ୍ଦାର ଯିଏ ଯାହାକୁ କହୁଛନ୍ତି, ସେ ମଧ୍ୟ ତାକୁ କିଛି କମ୍ପେନସେସନ୍ ଆକାରରେ ଯାହା ତାଙ୍କ ଷ୍ଟେଟମେଣ୍ଟ ଦେଇଛନ୍ତି, କେତେ ଦେଇଛନ୍ତି କହିଲେ 70,000, 70,000 ଟଙ୍କା ତାଙ୍କୁ ମଧ୍ୟ ପେମେଣ୍ଟ କରିଛନ୍ତି। ମାନେ ଏଇପରି ତାପରେ ଆମର ଇନକ୍ୱାରି ଚାଲିଛି। ଆଉ ନାଇଁ, ମେସେଜ୍ କହିବା ତ ଆମର ରହିବ ଯେ ଆପଣମାନଙ୍କୁ ଆମ ସରକାର ଏଠି ବହୁତ କାମ ପ୍ରୋଭାଇଡ଼ କରୁଛି। ମନରେଗା ମାଧ୍ୟମରେ 300 ଦିନ ଏବଂ କାମ ଯୋଗାଇ ଦିଆଯାଉଛି। ଆମେ ମଧ୍ୟ ବିଭିନ୍ନ ପ୍ରକାର ମିଟିଂ, ଯେଉଁ ଡିଷ୍ଟ୍ରିକ୍ଟ ପ୍ରଶାସନ ସହିତ କୋର୍ଡ଼ିନେସନ୍ ମିଟିଂ କରିକିନା ବିଡ଼ିଓଙ୍କ ମାଧ୍ୟମରେ ଆମର ଯେଉଁ ସିଡ଼ିଓ ସାର୍ ଅଛନ୍ତି, ଯିଏକି ଆମର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଯେମିତି ସବୁ ଗଭର୍ଣ୍ଣମେଣ୍ଟ ସ୍କିମ୍ ତାଙ୍କୁ ଯୋଗାଇ ଦିଆଯିବ, ସେମାନେ କେମିତି କାମ କରିବାକୁ ଆୱାର ହୁଅନ୍ତୁ, କାମ କରିବାକୁ ନ ଯାଇକିନା ଏଇଠି କାମ କରନ୍ତୁ, ଯୋଗାଯୋଗ କରନ୍ତୁ ବିଡ଼ିଓଙ୍କ ସହିତ ଯୋଗାଯୋଗ କରନ୍ତୁ, ଲୋକାଲ୍ ଯେଉଁ ଆମର ବ୍ଲକ୍ ଲେବର ଆସିଷ୍ଟାଣ୍ଟ ଲେବର ଅଫିସର ମାନେ ଅଛନ୍ତି ଯୋଗାଯୋଗ କରନ୍ତୁ। ଆମେ ସବୁ ଯେଉଁ ଗଭର୍ଣ୍ଣମେଣ୍ଟ ସ୍କିମ୍ ଅଛି ସେମାନଙ୍କ ପାଖରେ ପହଞ୍ଚାଇବା ଏବଂ ସେମାନେ କେମିତି ନ ଯାଇକିନା ଏଇ ଆମରି ଜିଲ୍ଲାରେ, ଆମରି ରାଜ୍ୟରେ କାମ କରିକି ଖୁସିରେ ରୁହନ୍ତୁ, ଏଇଟା ମେସେଜ୍।